ନାଇଁ, ଯଦି ଆମେ ଭଡ଼ା ଲଗେଇ ଯଦି ପଇସା ନେଉଛୁ, ତାହେଲେ ତ ଆମେ ମାର୍କେଟ ଉଠିବା ପାଇଁ କାହିଁ ଲାଗିଛୁ? ଯଦି ଆମେ ଭଡ଼ା ଲଗେଇ ପଇସା ନେଉଛୁ, ତାହେଲେ ତ ଆମେ ମାର୍କେଟ ଉଠିବା ପାଇଁ କାହିଁ ଲାଗିଛୁ? ଆମର ତ ଉଠିବା କିଛି ଜଷ୍ଟିଫିକେସନ୍ ନାହିଁ। ନିଷ୍ପତ୍ତି କାଲି ଆମେ ଯାଇଥିଲୁ କ୍ୟାପିଟାଲ PS ଏସିପିଙ୍କ ପାଖକୁ। ସିଏ ଆମକୁ କହିଥିଲେ, ଆପଣମାନେ ମାର୍କେଟ ଖୋଲନ୍ତୁ, ଗୋଟେ ପ୍ଲାଟୁନ୍ ପୋଲିସ ଦେବୁ ଆଉ ପୋଲିସ ସେଠି ଦୁଇଟା ଡିପ୍ଲୟ କରିବୁ ଏବଂ ଏଏସ୍ଆଇ ଗୋଟେ ପରମାନେଣ୍ଟଲି ରହିଲା ମାର୍କେଟ ବିଲ୍ଡିଂରେ ଏବଂ ଗୋଟେ ଆପଣଙ୍କର ଯେଉଁ ଆଉଟପୋଷ୍ଟଟା ଅଛି, ସେଟାକୁ ପୁରା ଡେଭଲପମେଣ୍ଟ କରନ୍ତୁ, ସେଠି ଯେମିତି ପୋଲିସ ଭାଇମାନେ ବସିପାରିବେ। ନାଇଁ, ତାପରେ ଆଜି ଆମକୁ ସ୍ମାର୍ଟ ସିଟିର ଡେପୁଟି କମିଶନର ଯେ କମଲଜିତ ଦାସ ଯିଏ ଅଛନ୍ତି, ସିଏ ଆମକୁ କହିଲେ ନାଇଁ, ଆମର ବି ବିଏମସି ତରଫରୁ 2 ଜଣ ଆଜି 2 ଜଣଙ୍କୁ ଡେପ୍ଲୟ କରିବୁ ଏବଂ ପୋଲିସର ବି ସହାୟତା ରହିବ, 2 ଜଣ ରହିବେ। ସେଇ ହିସାବରେ ଆମେ ଏଠି ମାର୍କେଟ ବିଲ୍ଡିଂ କାହାକୁ ଆଉ ବସେଇ ଦେବୁନି। ତେଣୁକରି ଆପଣ ମାର୍କେଟ ବିଲ୍ଡିଂ ସମ୍ପୂର୍ଣ୍ଣ ଏନକ୍ରୋଚମେଣ୍ଟ ଫ୍ରି ରହିବ। ତେଣୁ ସେଟା ଆମ ଦାୟିତ୍ୱ। ହଁ, ସେଇଟା ତ ଆମର ମୁଖ୍ୟ ଦାବି, ଏନକ୍ରୋଚମେଣ୍ଟ ଫ୍ରି ରହିବ, ସେଇଟା ମୁଖ୍ୟ ଦାବି। ସେଇଟାକୁ ସେ କମଲଜିତ ସାର୍ କହିଲେ, ନାଇଁ, ଆମର ସେଇଟା ଏନକ୍ରୋଚମେଣ୍ଟ ଫ୍ରି ରହିବ ଏବଂ ପୋଲିସ ସହିତ ଡିସିପି ସହିତ ସେ କଥା ହେଇକି 2 ଜଣ ପୋଲିସ ଏବଂ ଏଏସ୍ଆଇକୁ ଡିପ୍ଲୟ କଲେ ଯେ ଏଠି ଆପଣ ରହିବେ। ନା, ନିର୍ଦ୍ଦିଷ୍ଟ ବିହାରୀ ନୁହନ୍ତି, କିଛିଟା ବିହାରୀ। ଆମେ କେବେ ସେଗୁଡ଼ା ଆମ ଜାତି ଫିଲିଙ୍ଗସ୍ କିଛି ନାହିଁ। କିଛି ବିହାରୀ ପିଲା ଯଦି କରିଦେଇଛନ୍ତି, ଆମର ଯେଉଁ ଭାଇମାନେ କମିଟି କର୍ମକର୍ତ୍ତା କହିଦେଇଛନ୍ତି, ସେଇଟା ତା ତରଫରୁ ଆମେ ସେଇଟା ମୁଁ ସମ୍ପୂର୍ଣ୍ଣ କ୍ଷମା ମାଗୁଛି। ସେଇଟା ସେମିତି କହିବା କଥା ନୁହେଁ। ଯଦି କହିଦେଇଛନ୍ତି, ସେଇଟା ସମ୍ପୂର୍ଣ୍ଣ ଭୁଲ ଜିନିଷ। କିଛିଟା ପିଲାଙ୍କ ପାଇଁ ସମ୍ପୂର୍ଣ୍ଣ ଲୋକ ହଇରାଣ ହେଇଛନ୍ତି। ନାଇଁ, ସେଇଟା ଆମେ କହିପାରିବୁନି, କିନ୍ତୁ କିଛି ଲୋକ ପ୍ରଭାବଶାଳୀ ବ୍ୟକ୍ତି ତାଙ୍କ ପଛରେ ଅଛନ୍ତି। ନାଇଁ, ଯଦି ଆମେ ଭଡ଼ା ଲଗେଇ ଯଦି ପଇସା ନେଉଛୁ, ତାହେଲେ ତ ଆମେ ମାର୍କେଟ ଉଠିବା ପାଇଁ କାହିଁ ଲାଗିଛୁ? ଯଦି ଆମେ ଭଡ଼ା ଲଗେଇ ପଇସା ନେଉଛୁ, ତାହେଲେ ତ ଆମେ ମାର୍କେଟ ଉଠିବା ପାଇଁ କାହିଁ ଲାଗିଛୁ? ଆମର ତ ଉଠିବା କିଛି ଜଷ୍ଟିଫିକେସନ୍ ନାହିଁ। ତେଣୁକରି ସେ କିଛି ନାହିଁ। ମେୟର ବି କହିଲେ ଟୋଟାଲ୍ ମାର୍କେଟ ଫ୍ରି ରହିବ। ମୁଁ କହିଲି, ମୁଁ ଟୋଟାଲ୍ ଫ୍ରି କରିଦିଅନ୍ତୁ, କିଛି ନାହିଁ, ସେଥିରେ ଆମର କିଛି ଦୋମତ ନାହିଁ, ଆମେ ଅବଜେକ୍ସନ୍ କରିବା ନାହିଁ। ଆପଣ total market gate to gate, gate ସାମ୍ନାରୁ ଗେଟ୍ ସାମ୍ନା ପୁରା ଖାଲି ରହିବ।
ବିଏମସି ନିଷ୍ପତ୍ତିକି ସ୍ୱାଗତ କରୁଛନ୍ତି?
ନିଶ୍ଚୟ ସ୍ୱାଗତ କରିବୁ। ସେ ଆମକୁ ଯେଉଁ ଆଶ୍ୱାସନା ଦେଇଛନ୍ତି ଆଉ ସ୍ମାର୍ଟ ସିଟି କମଲଜିତ ସାର୍ ଯେଉଁ ଆଶ୍ୱାସନା ଦେଇଛନ୍ତି, ନିଶ୍ଚିତ ତାଙ୍କ ପଦକ୍ଷେପରେ ଆମେ ସ୍ୱାଗତ ଯୋଗ୍ୟ କରିବୁ। ଆମେ ସେଇଟାକୁ ଅପେକ୍ଷା କରୁଛୁ। କିନ୍ତୁ ଏଇଟା ସବୁ ଆଉ ଏଟାକୁ ଲିଙ୍ଗରିଂ ନ ହଉ, ଏଟାକୁ ଏଇଠି ସମାପ୍ତ କରିଦିଅନ୍ତୁ, ଏଟାକୁ କଣ୍ଟିନ୍ୟୁ କରନ୍ତୁ। ଏଟା ଗୋଟେ ଓଡ଼ିଶାର ବିଗ୍ ମାର୍କେଟ। ଏଟାକୁ ସବୁ ଡେଲିଗେଟ୍ସଠୁ ନେଇ, ଫିଲ୍ମ ଷ୍ଟାରଠୁ ନେଇ, ପ୍ଲେୟାରଠୁ ନେଇ ସମସ୍ତେ ଏଠିକି ଆସୁଛନ୍ତି। ବର୍ତ୍ତମାନ ସବୁ ଫିଲ୍ମ ଷ୍ଟାର ଆସୁଛନ୍ତି, ବୟନିକା ଉତ୍କଳିକା ଯାଉନା, ସବୁ ମେସ୍ ପଳାଉଛନ୍ତି। ସେଇଟା ଆମକୁ ଖରାପ ଲାଗୁଛି। ତେଣୁ ଏଠିକି ସମସ୍ତେ ଆସନ୍ତୁ ଦୟାକରି। ଆମେ ତ ଲାଷ୍ଟ 3 ମାସ ତଳେ କ୍ଷତି ପାଇଛୁ, 15 କୋଟିରୁ ଲସ୍ ଅଧିକା ପାଇଛୁ। ଏବେ ବି 4 ଦିନ ହେଲା 15 କୋଟି ବି ଲସ୍ ପାଇଛୁ। ତାକୁ କିଏ ଦେବ ଆମକୁ? ଆମେ ଜିଏସଟି ଦେଉଛୁ, ଟ୍ରେଡ୍ ଲାଇସେନ୍ସ ଦେଉଛୁ, ସବୁ ଦେଉଛୁ। ତାର କିଏ କ୍ଷତିପୂରଣ ଦେବ? କେହି ଦେବେନି ଆମକୁ। ତେଣୁ ଗଣମାଧ୍ୟମ ଆମକୁ ଯେଉଁ ଭଳିଆ ସପୋର୍ଟ କରିଛନ୍ତି, ତେଣୁ ତାଙ୍କୁ ଆମେ ନିଶ୍ଚିତ ଧନ୍ୟବାଦ ଦେବୁ। ତେଣୁ ଆମକୁ ଏତିକି ଦରକାର, ଆମକୁ ସପୋର୍ଟ କରନ୍ତୁ। ଏଇ ଜିନିଷ ସବୁବେଳେ କଣ୍ଟିନ୍ୟୁ ନ ରହୁ, ଡିସିପ୍ଲିନ୍ ରହୁ। ତାଙ୍କୁ ଯଦି ଆମେ ଏତିକି ବି କହୁଛୁ, ବିଏମସି ଯଦି ତାଙ୍କୁ ଯଦି ପାରୁଛି, କେଉଁ ଯେଉଁ ଜାଗା ଅଛି ତାଙ୍କୁ ଦେଇଦିଅନ୍ତୁ ଭେଣ୍ଡିଂ ଜୋନ୍ କରିକି, ସେତିକି ଆମେ ଖୁସି ହେବୁ। ନିଶ୍ଚିତ ଡିସିପ୍ଲିନ୍ ରହିବ, କାରଣ ଆମର ସିକ୍ୟୁରିଟି ଅଲରେଡ଼ି 6ଟା ଆମେ ଏମ୍ପ୍ଲୟ କରିଦେଇଛୁ। କାରଣ କମିଶନର ନିଜେ କହିଲେ ସେ ଆପଣ ସିକ୍ୟୁରିଟି ରଖନ୍ତୁ, ଯଦି କିଛି ପ୍ରୋବ୍ଲେମ୍ ହେବ ଆପଣ ଆମକୁ ଜଣାଇବେ। ତେଣୁ ଆମେ ସିକ୍ୟୁରିଟି ରଖିଲୁ। ସେଇଠୁ ସିନା ଜିନିଷଟା ସିଏ ତାଙ୍କୁ ମିସବିହେଭ୍ କଲେ ବୋଲି ଆମେ ବାହାରିଲୁ, ନହେଲେ ଆମେ କାହିଁ ବାହାରିଥାନ୍ତୁ? ଆମର କ'ଣ ଅସୁବିଧା ହେଉଛି? ତେଣୁକରି ସେମାନେ କହିছে ଆପଣ ସିକ୍ୟୁରିଟି ରଖନ୍ତୁ, ଆମର 2ଟା ବିଏମସି ସିକ୍ୟୁରିଟି 2ଟା ଲୋକ ରହିବେ, ପୋଲିସର ଲୋକ ରହିବେ, ତେଣୁ ସେ ମିଶିକି ଏକାଥରେ ତାକୁ
ଗ୍ରାହକମାନଙ୍କ ସୁରକ୍ଷାକୁ ଦୃଷ୍ଟି ଦେବେ।
ଆମ ସିକ୍ୟୁରିଟି ରହିଲେ ପୁରା ଆଉ କିଛି ଅସୁବିଧା ନାହିଁ।